ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
ଦିନକୁ 500 ମିଲିୟନ ଲିଟର ପାଣିର ଅଭାବ ରହୁଛି। ବେଙ୍ଗାଲୁରୁରେ ଗତ କିଛିଦିନ ହେବ ଭୟଙ୍କର ପାଣି ସମସ୍ୟା ଦେଖିବାକୁ ମିଳୁଛି। ଏନେଇ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି ଯେ ସହରରେ ପ୍ରବଳ ପାନୀୟ ଜଳ ସଙ୍କଟ ମଧ୍ୟରେ ବେଙ୍ଗାଲୁରୁରେ ଦିନକୁ 500 ମିଲିୟନ ଲିଟର ପାଣି ଅଭାବ ରହିଛି। ସେ ଏହା ମଧ୍ୟ କହିଛନ୍ତି ଯେ ବେଙ୍ଗାଲୁରୁରୁ 14,000 ବୋରୱେଲ୍ ମଧ୍ୟରୁ 6900ଟି ଶୁଖିଯାଇଛି। ସୋମବାର ଦିନ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି ଯେ ପିଟିଆଇ ନ୍ୟୁଜ୍ ଏଜେନ୍ସିର ରିପୋର୍ଟ ଅନୁଯାୟୀ ସଙ୍କଟର ସମାଧାନ ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ଅଧିକାରୀମାନଙ୍କୁ ପ୍ରତିଦିନ ସାକ୍ଷାତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନାଗରିକ ଏଜେନ୍ସି ଏବଂ ଜଳସେଚନ ବିଭାଗର ଅଧିକାରୀଙ୍କ ସହ ଏକ ବୈଠକ ପରେ ସିଦ୍ଧରମୈୟା ଏପରି କହିଛନ୍ତି। ଜଳ ସଙ୍କଟ ଦୂର କରିବାରେ ସାହାଯ୍ୟ କରିବାକୁ କାବେରୀ 5 ପ୍ରକଳ୍ପ ଉପରେ ଆଶା ରଖିଥିବା ସେ କହିଛନ୍ତି। ଏହା 2006 ଓ 2007 ମସିହାରେ ମହାନଗର ନିଗମ ବେଙ୍ଗାଲୁରୁ ମ୍ୟୁନିସିପାଲିଟି କର୍ପୋରେସନ ସହ ଯୋଡ଼ି ହୋଇଥିବା 110ଟି ଗାଁକୁ ପୂରଣ କରିବାରେ ସକ୍ଷମ ହେବ। Bureau report, news Lakshmi 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।